ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମହିଳାଙ୍କୁ ସମ୍ମାନ ଦେଉଥିବା ନବୀନ ପଟ୍ଟନାୟକ ଜବାବ ଦେବେ କି? ଏହି ବାରିପଦା ଦେବେନ୍ଦ୍ରପୁର ୱାର୍ଡ ନମ୍ବର 27ର ଜୟନ୍ତମଣି ସିଂଙ୍କୁ ମହିଳା, ନାରୀ, ମା ଭଉଣୀଙ୍କୁ କେଉଁ ଜାଗାରେ ସମ୍ମାନ ଦେଇଛନ୍ତି? ତେବେ କେଉଁଆଡ଼େ ଗଲା ମୋ ସରକାରଙ୍କ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର? କେଉଁଆଡ଼େ ଗଲା ସେ ହେଲ୍ପଲାଇନ୍ ନମ୍ବର? ବିପଦ ପଡ଼ିଲେ ମହିଳା ସରକାରଙ୍କୁ ଫୋନ୍ କଲେ ସେହି କେହି ଉଠାଇ ନାହାନ୍ତି। ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ଜଣେ ମହିଳା ଥାନାରେ ରାତି ଅଧ ଯାଇ ଅପେକ୍ଷା କରି ଏଫଆଇଆର୍ ଦେଇ ଆସିଲେ ବି ପୋଲିସ ଅଧିକାରୀ ଗିରଫ କରିବା ପରିବର୍ତ୍ତେ ସୁରକ୍ଷା ଦେଉଛି ପୋଲିସ। ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ପୋଲିସ 5Tର ଅଣ୍ଡରରେ ଥିବାବେଳେ ମହିଳା ଥାନାରେ ନ୍ୟାୟ ନ ମିଳିବା କେଉଁ 5Tର ଶବ୍ଦରେ ଅଛି? ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ବାରିପଦା ଥାନାରେ ଏତଲା ଦେଲେ ମହିଳା କେସ୍ର ନିଜେ ଏସ୍ଡିପିଓ ରାଜେଶ କୁମାର କୌଣସି କାମ ନକରି ଚୁପ୍ ହୋଇ ରହିବା କେଉଁ 5T ନିୟମରେ ଅଛି? ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ଆଜି ଯାଏ କେତେ ମହିଳା ଥାନାରେ ଏତଲା ଦେଇଛନ୍ତି, ସେ ଟଙ୍କା ଦେଇ ନପାରିବାରୁ ନ୍ୟାୟରୁ ବଞ୍ଚିତ ହେଲେ ମହିଳାମାନେ। କ'ଣ ଏଇଟା ମହିଳାଙ୍କୁ ସମ୍ମାନ? ମହିଳା ପ୍ରତି ମୁହୂର୍ତ୍ତରେ ଏଠି ଶୋଷିତ। ସରକାରଙ୍କ ନିୟମ ଅନୁସାରେ କେହି ପାଉନାହାନ୍ତି ନ୍ୟାୟ, କେବଳ ଲେଖା ହିଁ ରହିଗଲା 5T। ସରକାର 2024 ଇଲେକ୍ସନର ଇସ୍ତେହାରରେ ଅଛି 5T, ହେଲେ ୱେବସାଇଟ୍ରୁ ମିଳୁନାହିଁ 5T କାହିଁକି? 5T number ଲାଗୁନି କାହିଁକି? ଏଇଟା ନାରୀଙ୍କୁ ସମ୍ମାନ? ଜବାବ ଦେବେ କି ସରକାର? ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି? ଏହାର ରଚୟିତା କିଏ? ପୋଲିସ କାହା କଥାରେ ଅଛି? ପୋଲିସ ହାତକୁ କିଏ ବାନ୍ଧିଛି? କାହିଁକି ପୋଲିସ ଚୁପ୍ ଆଉ ନୀରବ ଦ୍ରଷ୍ଟା ସାଜି ବସିଛି? ଉତ୍ତର ଦେବେ କି ସରକାର? ବାରିପଦାରେ ମହିଳାଙ୍କ ଅଭିଯୋଗ ପରେ ବି ଏସ୍ପି ଚୁପ୍ ଆଉ ନୀରବ ଦ୍ରଷ୍ଟା ସାଜିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଉତ୍ତର ଦେବେ ସରକାର? କେତେ ଦିନ ଲୋକଙ୍କୁ ମିଛ କଥା କହି ମହିଳା, ମା ଭଉଣୀଙ୍କ ଠାରୁ ଭୋଟ ନେବେ, କହିବେ ସରକାର? ବାରିପଦାରୁ Bureau report, Prime Time Odia News.